ଡୁଙ୍ଗୁରିପାଲି ପଞ୍ଚାୟତ ସମିତିରେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନେଇ ସାଧାରଣ ବୈଠକ ଆଜି ଦିନ 12ଟାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ଅହଲ୍ୟା ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଶିକ୍ଷା କ୍ଷେତ୍ରରେ ବନ୍ଦପାଲି ସରପଞ୍ଚଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ସ୍କୁଲରେ ଶିକ୍ଷକ ଭାବେ ଦରମା ପାଉଛନ୍ତି, ହେଲେ ଶିକ୍ଷାଦାନ କରୁଛନ୍ତି ଅନ୍ୟ ସ୍କୁଲରେ ଅଭିଯୋଗ କରିଥିଲେ। ସେହିଭଳି ଇଚ୍ଛାପୁର ସରପଞ୍ଚ ପ୍ରଶାନ୍ତ ସାହୁ ତାଙ୍କର ଅଭିଯୋଗ ମୁତାବକ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଫୋନ୍ ଉଠାଉନାହାନ୍ତି, ଜରୁରୀ ସେବାରେ ସାଧାରଣ ଲୋକଙ୍କୁ ସହଯୋଗ କରୁନାହାନ୍ତି, ଇଚ୍ଛାପୁରରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାର ଉଦ୍ବେଗ ପ୍ରକାଶ କରିଥିଲେ। ତମାମୁରା ସମିତି ସଭ୍ୟ ପରଶୁରାମ ପୂଜାରୀ କୃଷି କ୍ଷେତ୍ରରେ ଅବହେଳାକୁ ଦୃଷ୍ଟି ଆକର୍ଷଣ କରି ଠିକ୍ ସମୟରେ ସାର ଦେଉନାହାନ୍ତି, ସାର ସହିତ ବାଧ୍ୟତାମୂଳକ ଭିଟାମିନ୍ ଦିଆଯାଉଛି, ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଥିବା ଅଭିଯୋଗ କରିଥିଲେ। ଏହି ବୈଠକଟି ଡୁଙ୍ଗୁରିପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ବାଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା, ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ଡାକ୍ତର ସରୋଜ କୁମାର ସେଠ ଏବଂ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା।